ପୁଣି ଗଡ଼ବଡ଼ ହେଲା ପ୍ଲେ ଅଫ୍ ଅଙ୍କ, ଫସି ରହିଲା ଚେନ୍ନାଇ ଟିମ୍। ଆଇପିଏଲ୍ 2023ର ପ୍ଲେ ଅଫ୍ ଅଙ୍କରେ ପୁଣି ଥରେ ଗଡ଼ବଡ଼ ଦେଖିବାକୁ ମିଳିଛି। ଚେନ୍ନାଇ ବିପକ୍ଷ ମ୍ୟାଚ୍କୁ କୋଲକାତା ଦଳ ଜିତିନେବା ପରେ ଏହି ଗଡ଼ବଡ଼ ଦେଖିବାକୁ ମିଳିଛି। ଏହା ସହିତ ଚେନ୍ନାଇ ଦଳ ପ୍ଲେ ଅଫ୍ ଖେଳିବା ମୁସ୍କିଲରେ ଫସି ରହିଛି। ଆଇପିଏଲ୍ 2023ର ରବିବାର ଖେଳାଯାଇଥିବା ମ୍ୟାଚ୍ରେ କଲିକତା ଚେନ୍ନାଇ ଦଳକୁ ଓ ଆରସିବି ଦଳ ରାଜସ୍ଥାନକୁ ହରାଇଦେବା ପରେ ସବୁ ଗଡ଼ବଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା କେଉଁ ଚାରି ଦଳ ପ୍ଲେ ଅଫ୍ ଖେଳିବେ କହିବା ମୁସ୍କିଲ ହେଉଛି। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ପଏଣ୍ଟ ଟେବୁଲ ଉପରେ। ଟେବୁଲର ପ୍ରଥମ ସ୍ଥାନରେ ଥିବା ଗୁଜୁରାଟ ଦଳ 12 ମ୍ୟାଚ୍ରୁ 8 ବିଜୟ ସହିତ 16 ଅଙ୍କ ପାଇଛି ଓ ଦଳର ଦୁଇଟି ମ୍ୟାଚ୍ ବାକି ରହିଛି। ଦଳ ଯଦି ବାକି ଥିବା ଦୁଇଟି ମ୍ୟାଚ୍କୁ ହାରି ବି ଯାଏ, ତାହେଲେ ମଧ୍ୟ ପ୍ଲେ ଅଫ୍ରେ ପହଞ୍ଚି ପାରିବ, କାହିଁକିନା ଗୁଜୁରାଟ ଦଳର ନେଟ୍ ରନ୍ ରେଟ୍ ବହୁତ ଭଲ ରହିଛି। ଅନ୍ୟପଟେ ଦ୍ୱିତୀୟ ସ୍ଥାନରେ ଥିବା ଚେନ୍ନାଇ ଦଳ କୋଲକାତା ବିପକ୍ଷ ମ୍ୟାଚ୍କୁ ହାରିଯିବା ପରେ ଦଳର ପ୍ଲେ ଅଫ୍ ଖେଳିବା ମୁସ୍କିଲରେ ଫସି ରହିଛି। ବର୍ତ୍ତମାନ ଚେନ୍ନାଇ ଦଳର ପଏଣ୍ଟ ସଂଖ୍ୟା 13 ମ୍ୟାଚ୍ରୁ 15 ରହିଛି ଓ ଗୋଟିଏ ମ୍ୟାଚ୍ ବାକି ରହିଛି। ତେଣୁକରି ଚେନ୍ନାଇ ଦଳକୁ ପ୍ଲେ ଅଫ୍ ଖେଳିବାକୁ ହେଲେ ଶେଷ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ସେମିତି ନ ହୁଏ, ତାହେଲେ ଅନ୍ୟ ମ୍ୟାଚ୍ର ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ। ସେହିଭଳି ତୃତୀୟ ସ୍ଥାନରେ ଥିବା ମୁମ୍ବାଇ ଦଳ ମଧ୍ୟ କର ବା ମର ସ୍ଥିତିରେ ରହିଛି। ଦଳର 12 ମ୍ୟାଚ୍ରୁ 14 ପଏଣ୍ଟ ରହିଥିବାରୁ ଦଳକୁ ବାକି ଥିବା ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ମୁମ୍ବାଇ ଦଳ ଗୋଟିଏ ବି ମ୍ୟାଚ୍ ହାରିଯାଏ, ତାହେଲେ ତା'ର ପଏଣ୍ଟ ସଂଖ୍ୟା 16 ହୋଇଯିବ ଓ ପ୍ଲେ ଅଫ୍ ଖେଳିବା ମୁସ୍କିଲ ହୋଇଯିବ, କାହିଁକିନା ଦଳର ନେଟ୍ ରନ୍ ରେଟ୍ ବହୁତ ଖରାପ ରହିଛି। ଚତୁର୍ଥ ସ୍ଥାନରେ ଥିବା ଲକ୍ଷ୍ନୌ ଦଳ ମଧ୍ୟ ମୁସ୍କିଲ ପରିସ୍ଥିତିରେ ରହିଛି। ପ୍ଲେ ଅଫ୍ ଖେଳିବାକୁ ହେଲେ ଲକ୍ଷ୍ନୌ ଦଳକୁ ବାକି ଥିବା ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ କିମ୍ବା ଗୋଟିଏ ମ୍ୟାଚ୍ ହାରିଲେ ଅନ୍ୟର ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ। ସେହିଭଳି ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ସୁପର ବିଜୟ ପରେ ବାଙ୍ଗାଲୋର ଦଳର ପଏଣ୍ଟ ସଂଖ୍ୟା 12 ମ୍ୟାଚ୍ରୁ 12 ହୋଇଛି ଓ ଦୁଇଟି ମ୍ୟାଚ୍ ବାକି ରହିଛି। ପ୍ଲେ ଅଫ୍ ଖେଳିବାକୁ ହେଲେ ଆରସିବି ଦଳକୁ ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ବାକି ଥିବା ଦୁଇଟି ମ୍ୟାଚ୍ରୁ ଯଦି ଦଳ ଗୋଟିଏ ବି ହାରିଯାଏ, ତାହେଲେ ପ୍ଲେ ଅଫ୍ରୁ ବାହାର ହୋଇଯିବ। ଅନ୍ୟପଟେ ରାଜସ୍ଥାନ, କେକେଆର୍, ପଞ୍ଜାବ, ହାଇଦ୍ରାବାଦ ଓ ଦିଲ୍ଲୀ ଦଳ ପ୍ଲେ ଅଫ୍ରୁ ବାହାର ହୋଇସାରିଛନ୍ତି।